12 ମିନି ଷ୍ଟାର୍ଟିଂ ହେଇଯିବ ଆପଣଙ୍କର 25,000ରୁ। ଇଏ ରହିବ, 5G ଆସିଯିବ, 14,500 ଅଛି ଏଇଟା। 9R, ଏଇଟା ଆପଣଙ୍କର 23,000 ଆସିଯିବ। 10 ପ୍ରୋ, 10 ପ୍ରୋର 12 GB, 256 GB ଆସିଯିବ 40। ପାଖରେ S23 Ultra ଗୋଟେ ଅଛି, ଜଷ୍ଟ ଓପନ୍ ବକ୍ସ। ଫ୍ଲିପ୍ 4 ଅଛି, ଫ୍ଲିପ୍ 4 ଆପଣଙ୍କର ୱାରେଣ୍ଟିରେ ବି ଅଛି।
Hey guys, welcome back Mr. Odia Tech YouTube channel. Friends, ଆଉ ଥରେ ଆଜି ଆମେ ପହଞ୍ଚି ଯାଇଛୁ ସିଓର ବାଇ ପ୍ରିମିୟମରେ। ଆଉ ଏପଟ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ଆଇଫୋନ୍ର କଲେକ୍ସନ୍ ରହିଛି। କଥା ହେବା, ଆପଣଙ୍କ ପାଖକୁ ଆଇଫୋନ୍ 6S ପାଖରୁ ନେଇକି ଆଇଫୋନ୍ 14 ପର୍ଯ୍ୟନ୍ତ ଅଛି। ଆଉ ଯଦି ତା ଅପୋଜିଟ୍ ସାଇଡ଼୍ କଥା କହିବା, ଆପଣଙ୍କୁ ଏପଟ ଆଣ୍ଡ୍ରଏଡ଼ର କଲେକ୍ସନ୍ ମିଳିଯିବ। ଯେଉଁ ଭଳିଆ ବ୍ରାଣ୍ଡ ଖୋଜିବେ, ଯେତେ ଦିନ ବ୍ରାଣ୍ଡ ଖୋଜିବେ ମିଳିବ। ତ ଗୋଟେ ଭିଡ଼ିଓ ଭିତରେ ଆପଣମାନେ ଦୁଇଟି ବ୍ରାଣ୍ଡର ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଆଜି ଆଇଫୋନ୍ର ଡିଟେଲ୍ସ ଜାଣିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ କନଫ୍ୟୁଜ୍ ରହୁଥିବେ, ସିଓର ବାଇ ପ୍ରିମିୟମ୍, ସିଓର ବାଇ ଷ୍ଟୋରରେ ୟୁଜ୍ଡ ମୋବାଇଲ୍ କିମ୍ବା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ୍ ମିଳୁଛି। ତ ଯଦି ଆପଣମାନେ ଆଇଫୋନ୍ ବି କିଣିବା ପାଇଁ ଚାହୁଁଛନ୍ତି, ଅବଭିୟସଲି ଏ ଜାଗାରେ ମିଳିବ। ଆଉ ସର୍ବପ୍ରଥମେ ଆମେ ଡିଟେଲ୍ସ ଜାଣିବା। ମ୍ୟାମ୍, ନମସ୍କାର।
ନମସ୍କାର।
ଆଉ ଫାର୍ଷ୍ଟ ଅଫ୍ ଅଲ୍ ତ ଆମ ପାଖର ଆଇଫୋନ୍ର ସବୁଠୁ ଲୋଏଷ୍ଟ କଲେକ୍ସନ୍ କେତେ ପ୍ରାଇସ୍ ଅଛି?
ଅବିକା ଆମ ପାଖରେ ଯେଉଁ ଷ୍ଟକ୍ ଅଛି, 9,000ରୁ ଷ୍ଟାର୍ଟ ହେଇଯିବ।
9,000ରୁ ଷ୍ଟାର୍ଟ ହେଇଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଆଡ୍ରେସ୍ ଟିକେ କହିଦିଅନ୍ତୁ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଇଜିଲି ଫାଇଣ୍ଡ ହେଇପାରିବ।
ଆମର ଭୁବନେଶ୍ୱରର ବାପୁଜୀ ନଗର, ଲେନ୍ ନମ୍ବର 5 ଆଉ 6 ମଝିରେ ଆମ ଷ୍ଟୋରଟା ପଡ଼ିବ।
ଠିକ୍ ଅଛି, ଏବେ ଆମେ କେଉଁଠୁ ଆରମ୍ଭ କରିବା?
ଆଇଫୋନ୍ ଷ୍ଟାର୍ଟିଂ ହେଇଯିବ 6S। 6S ପୁରା କଣ୍ଡିସନ୍ ନ୍ୟୁ ଟାଇପ୍ର ରହିବ। ବ୍ୟାଟେରୀ ହେଲ୍ଥ ବି ଆପଣଙ୍କର 100% ରହିବ, ରିନ୍ୟୁଡ଼ ବାଲା ମଡ଼େଲ୍ ଯେଉଁଟା କୁହନ୍ତି।
ଏଇଟା କେତେ ଜିବିର ଅଛି, ପ୍ରାଇସ୍ କେତେ ଅଛି?
ଏଇଟା 64 GB ଅଛି, ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 9,000 ଆସିଯିବ।
9,000 ଆସିଯିବ। ଆଚ୍ଛା, ସେକେଣ୍ଡ ତାପରେ?
ତାପରେ ଆମର ଆଇଫୋନ୍ 8ର ସିଲ୍ ପ୍ୟାକ୍ ଆସିଯିବ। ଏଇଟା 64 GB ରହିବ। ଏଇଟା ଆପଣଙ୍କର 16,000ରେ ଆପଣଙ୍କୁ ଗିଫ୍ଟ ରହିଯାଉଛି। ଆମର ସ୍ମାର୍ଟ ୱାଚ୍ ଗୋଟେ ରହିବ ଆଉ ଇୟରବଡ଼୍ସ, ବୋଟ୍ର ଇୟରବଡ଼୍ସ ବି ରହିବ।
ଆଚ୍ଛା, ଗୋଟିଏ ମୋବାଇଲରେ ଦୁଇଟି ଆମକୁ ଗିଫ୍ଟ ମିଳିଯାଉଛି ଦେଖିବା ପାଇଁ।
ଆଜ୍ଞା।
ଏଇଟା ଲିମିଟେଡ୍ ଅଫର୍ ନା ଯେତେବେଳେ ବି ଆସିଲେ ମିଳିପାରିବ?
ଏଇଟା ଆମର ଅବିକା ଲିମିଟେଡ଼ ଷ୍ଟକ୍ ଆସିଛି, ତ ତା ଉପରେ କିଛି ଦିନ ପାଇଁ ଅଫର୍ ଅଛି।
ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଫଟାଫଟ ପଳେଇ ଆସନ୍ତୁ। ଆଉ ଲିମିଟେଡ୍ ଅଫର୍ ଅଛି, ଆଉ ସ୍ମାର୍ଟ ୱାଚ୍ ବି ମିଳିଯାଉଛି, ଆଉ ତା ସହିତ ଦେଖିପାରୁଥିବେ ବୋଟ୍ରେ ବଟ୍ ବି ମିଳିଯାଉଛି। ବାକି ଆମକୁ ଆଉ କ'ଣ କଲେକ୍ସନ୍ ଦେଖେଇବେ?
ଆମର SE 2020 ଆସିଯିବ। SE 2020 dual SIM ରହିବ ଆପଣଙ୍କର, ଯେଉଁଟାକି ପ୍ରାଇସ୍ ପୁରା କମ୍ ରହିବ, 16,500 ଅଛି।
16,500। ଏଟାର ଗୁଗଲ୍ ପେ, ଫୋନ୍ପେ ଚଲେଇ ହେବ?
ସବୁ ଚାଲିବ, ଡୁଆଲ୍ ସିମ୍ ବି ଆପଣଙ୍କର ସପୋର୍ଟ କରିବ। ଆଉ ଏଇଟା 7 ପ୍ଲସ୍ ଅଛି, ଆଇଫୋନ୍ର 7 ପ୍ଲସ୍ ଆସିଯିବ।
ଆଚ୍ଛା,
କଣ୍ଡିସନ୍ ପୁରା ନ୍ୟୁ ଟାଇପ୍ର ରହିବ, 128 GB ରହିବ। ଏଇଟା ଆପଣଙ୍କର 100% ବ୍ୟାଟେରୀ ହେଲ୍ଥ ବି ରହିବ। ଏଇଟା 15,500 ଆସିଯିବ।
15,500 ଆସିଯିବ। କେତେ ଜିବି ଷ୍ଟୋରେଜ୍ କହିଲେ?
128 GB storage.
128 GB storage ଆସିଯାଉଛି। ତାପରେ କ'ଣ ଦେଖିବା?
ଆଇଫୋନ୍ XR ଆସିଯାଉଛି। XRର ଦେଖିବେ, ଆମ ପାଖରେ ହ୍ୱାଇଟ୍ କଲର୍ ଅଛି ଆଉ ବ୍ଲୁ କଲର୍ ଅଛି। XR ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 20,000ରୁ।
SR 20,000 starting. ତାହେଲେ ମାନେ ଷ୍ଟୋରେଜ୍ କେତେ ଆସୁଛି?
64 GB ରହିବ।
62 GB ଆସିଯାଉଛି। ଆଉ ବାକି ତାପରେ କ'ଣ ଦେଖିବେ?
ଆମର 11 ଆସିଯିବ। 11ର ବହୁତ ସାରା କଲେକ୍ସନ୍ ବି ଅବିକା ଆଭେଲେବଲ୍।
ବାକି ଏଠି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଯେତିକି ବି ଅଛି 11ର କଲେକ୍ସନ୍ ଅଛି। ଏଇଟା କେତେ ଜିବିର ଆସିଯାଉଛି? 64 GB ଆସିଯାଉଛି।
64 GB ଅଛି, ବ୍ୟାଟେରୀ ହେଲ୍ଥ ସବୁ 90% ପ୍ଲସ୍ ରହିବ।
ଆଚ୍ଛା, ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା 28,000 ଆସିଯିବ। ଏଇଟା ଆପଣଙ୍କର 92, 93, 90+ ରହିବ ବ୍ୟାଟେରୀ ହେଲ୍ଥ।
ବ୍ୟାଟେରୀ ହେଲ୍ଥ ରହିବ।
କଣ୍ଡିସନ୍ ପୁରା ମିଣ୍ଟ କଣ୍ଡିସନ୍ ରହିବ।
ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ପ୍ରାଇସ୍ ଏ ଭିତରେ ଆସିବ, ମିଣ୍ଟ କଣ୍ଡିସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଆଉ ତାପରେ ଆଉ କ'ଣ ଦେଖିବେ?
ଆମର 12 ମିନି ଆସିଯିବ। 12 ମିନି ଷ୍ଟାର୍ଟିଂ ହେଇଯିବ ଆପଣଙ୍କର 25,000ରୁ।
ଏଇଟା 12 ମିନି ଅଛି, 64 GB।
ଆଜ୍ଞା।
ପ୍ରାଇସ୍ କେତେ କହିଲେ?
25,000ରୁ ଷ୍ଟାର୍ଟିଂ ହେଇଯିବ।
25,000ରୁ ଷ୍ଟାର୍ଟିଂ ହେଇଯାଉଛି। ଯେଉଁମାନେ ଅଫର୍ଟିକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ତ କହିବି ସେମାନେ ଇମିଡ଼ିଏଟଲି ଆସନ୍ତୁ। ତାପରେ ଆମେ ଟିକେ ଇନଫର୍ମେସନ୍ ଜାଣିବା ମ୍ୟାମ୍, ଯେଭଳି ମୋବାଇଲ ଦେଖିଲେ ଯଦି ଆମର କୌଣସି ଦର୍ଶକ ବନ୍ଧୁ ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ ଆଲୋଚନା କରିବା, ଗ୍ୟାରେଣ୍ଟି ୱାରେଣ୍ଟି ଆପଣଙ୍କ ଷ୍ଟୋର ତରଫରୁ କେମିତି ମିଳୁଛି?
ଯେଉଁ ଫୋନ୍ଟା 1 ଇୟର୍ ପ୍ଲସ୍ ହେଇଯାଇଛି, ଆମ ଷ୍ଟୋର୍ ତରଫରୁ 2-3 ଦିନର ଚେକିଂ ୱାରେଣ୍ଟି ରହିବ।
2-3 ଦିନ ଭିତରେ ଚେକିଂ ୱାରେଣ୍ଟି ଆସିଯାଉଛି।
ଆଜ୍ଞା।
ଆଉ ଯଦି 2-3 ଦିନ ଭିତରେ ସେ କିଛି ପ୍ରୋବ୍ଲେମ୍ ଫାଇଣ୍ଡ ଆଉଟ୍ କରନ୍ତି, ତ ତାକୁ ଆପଣ କିଭଳି ସଲ୍ଭ କରିବେ?
ଯଦି ନର୍ମାଲ୍ ପ୍ରୋବ୍ଲେମ୍ ଥିବ, ସେଇଟା ସଲ୍ଭ କରିକି ଦିଆଯିବ। ଆଉ ଯଦି କିଛି ଅଧିକ ପ୍ରୋବ୍ଲେମ୍ ରହିଲା, ତାହେଲେ ଫୋନ୍ ରିପ୍ଲେସ୍ ହେଇଯିବ।
ତ ଛୋଟ ମୋଟ ପ୍ରୋବ୍ଲେମ୍ ଥିଲେ ସଲ୍ଭ ହେଇଯିବ, ମେଜର ପ୍ରୋବ୍ଲେମ୍ ଥିଲେ ରିପ୍ଲେସମେଣ୍ଟ ମିଳିଯିବ। ତା ପାଇଁ don't worry, କୌଣସି ଟେନସନ୍ ନାହିଁ। ବାକି ଯେଉଁମାନେ ଘରେ ବସି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ? ଫ୍ୟାସିଲିଟି କିଛି ଅଛି?
ଆଜ୍ଞା, ଆମର ଯେକୌଣସି ଜାଗାରୁ ଚାହିଁବେ COD ବି ହେଇପାରିବ। ଫାଷ୍ଟ ଆପଣଙ୍କୁ 10% ଆଡ଼ଭାନ୍ସ ଦେବାକୁ ପଡ଼ିବ, ତାପରେ ବାକି ଆମାଉଣ୍ଟ COD ହେଇଯିବ।
ତ ଆରାମସେ ବି ଆପଣ କ୍ୟାସ୍ ଅନ୍ ଡେଲିଭରି ବି ପ୍ରଡ଼କ୍ଟ ନେଇପାରିବେ। 10,000 ପ୍ରଡ଼କ୍ଟ ନେଉଛନ୍ତି, ମିନିମମ୍ 1000ରୁ 1500 ଟଙ୍କା ଆଡ଼ଭାନ୍ସ ଦେଇଦିଅନ୍ତୁ, ବାକି ପ୍ରଡ଼କ୍ଟ ରିସିଭ୍ କଲା ପରେ କ୍ୟାସ୍ ଅନ୍ ଡେଲିଭରିରେ ପେ କରିବେ। ବହୁତ ସାରା କଲେକ୍ସନ୍ ଅଛି। ଆପରେ କ'ଣ କଲେକ୍ସନ୍ ଦେଖିବା?
ଆଇଫୋନ୍ 12 ଆସିଯିବ। 12ର ଆମର
ତ କ୍ୟାମେରାମ୍ୟାନ୍ କହିବେ ଦେଖିବା ପାଇଁ। ଆଇଫୋନ୍ 12 ଅଛି, ଆର ଡିଟେଲ୍ସ କେମିତି ଆସିଯାଉଛି?
12ର ସବୁ ପ୍ରକାର କଲର୍ ବି ଆଭେଲେବୁଲ୍ ଅଛି ଆମ ପାଖରେ। ଏଇଟା ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 35,000ରୁ।
12 ଅଛି, 64 ଜିବିର ଷ୍ଟାର୍ଟିଂ ଆସିଯାଉଛି 30,000। ଆପଣ ଦେଖିପାରୁଥିବେ ଦର୍ଶକ, 35,000 ଆସିଯାଉଛି। ତାପରେ ଦେଖିପାରୁଥିବେ ତ ବହୁତ ସାରା କଲେକ୍ସନ୍ ଅଛି। ଆମେ ଜାଣିବୁ ଯେଉଁ ଆପଣ ମୋବାଇଲ କହିଲେ, ପ୍ରାଇସ୍ କହିଲେ, ମୋବାଇଲ କେତେ ଦିନ ମାନେ କେତେ ବର୍ଷର ମୋବାଇଲ ହେଇଥିବ ନା ବ୍ରାଣ୍ଡ ନ୍ୟୁ ନା କେମିତି କ'ଣ ରହୁଛି?
ୟୁଜ୍ଡ ମଡ଼େଲ୍ ଅଛି, କିଛି କିଛି ଅଛି 1 ଇୟର୍ ପ୍ଲସ୍, ଆଉ କିଛି କିଛି ୱାରେଣ୍ଟି ଅଣ୍ଡରରେ ବି ଅଛି, 2-4 ମାସର ଫୋନ୍ ବି ରହିବ ଏଇଟା।
ଆଚ୍ଛା, ଯେଉଁ ମୋବାଇଲ, ଯେଉଁ ଫୋନ୍ ଏଠୁ ଯେଉଁ ଲୋକମାନେ ନେଉଛନ୍ତି, ପରେ ଯେତେବେଳେ ବ୍ୟାଟେରୀ ହେଲ୍ଥ କମୁଛି, ବ୍ୟାଟେରୀ ଚେଞ୍ଜେସ୍ ପାଇଁ ଆପଣ ଏଇଠି ବ୍ୟାଟେରୀ ଚେଞ୍ଜେସ୍ କରିକି ଦେଉଛନ୍ତି ନା ସେ କେୟାର ଯିବାକୁ ପଡ଼ିବ?
ସେ ଯଦି ଚାହିଁବେ କ୍ୟାସ୍ ଯାଇପାରିବେ, ନହେଲେ ଆମ ପାଖରେ ସର୍ଭିସ୍ ବି ମିଳିଯିବ।
ଆଉ ବାକି ବି ଦର୍ଶକ ବନ୍ଧୁ, ଯାହା ବି ଆପଣମାନେ ଏଠି ଫୋନ୍ସ ନେଉଛନ୍ତି, ପ୍ରପର୍ ବିଲ୍ ସହ ଆପଣଙ୍କୁ ମିଳିବ, ତା ପାଇଁ କୌଣସି ପ୍ରକାର ଟେନସନ୍ ନାହିଁ। ତାପରେ ମ୍ୟାମ୍ କ'ଣ ଦେଖିବେ?
11 ପ୍ରୋ ମ୍ୟାକ୍ସ ଗୋଟେ ରହିବ।
11 ପ୍ରୋ ମ୍ୟାକ୍ସ ଅଛି ଦର୍ଶକ ବନ୍ଧୁ, ବହୁତ ଡିମାଣ୍ଡ ଫୋନ୍। ମୁଁ ପ୍ରିଭିୟସ୍ ଭିଡ଼ିଓ ବି ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ। ଆର ଡିଟେଲ୍ସ କେମିତି ଅଛି?
11 Pro Max 256 GB available ଅଛି। ଏଇଟା ଆପଣଙ୍କର 45,000 ରହୁଛି। ଷ୍ଟୋର୍ ଭିଜିଟ୍ କରନ୍ତୁ, ନେଗୋସିଏଟ୍ ବି ହେଇଯିବ।
45,000 ଆସିଯାଉଛି।
ଆଜ୍ଞା।
ଷ୍ଟୋରେଜ୍?
ଷ୍ଟୋରେଜ୍ 256 GB ଅଛି।
256 GB। ତ ଦର୍ଶକ ବନ୍ଧୁ, ଦେଖିଲେ ଏଠି ଏତେ ସାରା କଲେକ୍ସନ୍। ତ ସିଲ୍ ପ୍ୟାକ୍ ବି ଅଛି, ଯଦି ନେଉଛନ୍ତି ଆପଣଙ୍କୁ ଦୁଇଟା ଗିଫ୍ଟ ହ୍ୟାମ୍ପର ରହୁଛି। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଲିମିଟେଡ଼ ଅଫର୍ ଅଛି। ନେବା ପାଇଁ ଚାହୁଁଛନ୍ତି ଅଫଲାଇନ୍ କିମ୍ବା ଅନଲାଇନ୍ ନେଇପାରିବେ। ତ ଏଠି ବି ଆସିପାରିବେ। ଆଉ ଏ ସାଇଡ଼୍ରେ ଆମେ ଯେଭଳି କହିଲେ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଅଛି, ବଟ୍ ଏହା ନୁହେଁ ଯେ ପଇସା କମ୍ ମାନେ ଆଣ୍ଡ୍ରଏଡ଼୍, ମାନେ ଯାହା ଚଏସ୍ ଯେମିତି। ତ ଆପଣ ଯଦି ଆଣ୍ଡ୍ରଏଡ଼୍ ଚଏସ୍, ତାହେଲେ ଆଣ୍ଡ୍ରଏଡ଼୍ ବି ବହୁତ ସାରା କଲେକ୍ସନ୍ ଅଛି ଏଠି। ଆଣ୍ଡ୍ରଏଡ଼୍ କ'ଣ କ'ଣ କଲେକ୍ସନ୍ ଅଛି?
ଆମ ପାଖରେ ଆଣ୍ଡ୍ରଏଡ଼ର 5G ଆସିଯିବ ଆପଣଙ୍କୁ 14,500ରୁ ଷ୍ଟାର୍ଟ ହେଇଯିବ।
14,005 କେତେ କହିଲେ?
14,500ରୁ ଷ୍ଟାର୍ଟ ହେଇଯିବ।
ଆଚ୍ଛା, 14,500ରୁ ଷ୍ଟାର୍ଟ ହେଇଯାଉଛି। ତ ଆମେ ଦେଖିବା। ତ ଫାଷ୍ଟ ଭିଭୋ 21 ଅଛି।
ଏଇଟା ରହିବ V21e ରହିବ। 5G ଆସିଯିବ, 14,500 ଅଛି। ଆପଣ ଷ୍ଟୋର୍ ଭିଜିଟ୍ କଲେ ନେଗୋସିଏଟ୍ ବି ହେଇଯିବ।
ଆଚ୍ଛା, ଏଇ ଯେଉଁ ପ୍ରାଇସ୍ ଆମେ ଆଇଫୋନ୍ର ଦେଖିଲୁ କିମ୍ବା ଆଣ୍ଡ୍ରଏଡ଼୍ ଦେଖୁଛୁ, ଆସିଲା ପରେ ବି ନେଗୋସିଏବଲ୍ ହେବ ନା ଏଇଟା ଫିକ୍ସ ପ୍ରାଇସ୍ କହିଥିଲେ?
କିଛି କିଛି ମଡ଼େଲ୍ ଅଛି ଯେଉଁଟା ନେଗୋସିଏଟ୍ ହେଇଯିବ। ଆପଣ ଷ୍ଟୋର୍ ଭିଜିଟ୍ କରି କଥା ହୁଅନ୍ତୁ, ଯେଉଁଟା ପ୍ରାଇସ୍ ହେଇପାରିବ ଆମେ କରିଦେବୁ।
ଆଚ୍ଛା, ବାକି ତାପରେ ଆଉ କ'ଣ ଦେଖିବେ?
ଏଇଟା ଭିଭୋର V20 ଅଛି। ଦୁଇଟା ଯାକ 8 GB 128 GB ରହିବ, 14,000 ଆସିଯାଉଛି ପ୍ରାଇସ୍।
ଭିଭୋ V20।
ଆଜ୍ଞା, 8 ଜିବିରେ 128 GB ରହିବ, କଣ୍ଡିସନ୍ ଭଲ ଅଛି, ଆପଣଙ୍କୁ 14,000 ଆସିଯିବ।
ମାତ୍ର 14,000 ଟଙ୍କାରେ ଡିଲ୍ କ୍ରାକ୍ କରିପାରିବେ। ଏ ଯେଉଁ ମଡ଼େଲ୍ ଥିଲା, ଲଞ୍ଚିଂ ଟାଇମ୍ର ପାଖାପାଖି 25ରୁ 26,000 ପ୍ରାଇସ୍ ଥିଲା। ଆଉ କ୍ୟାମେରାର ଖାସ କରି ବହୁତ ବଢ଼ିଆ, କାହିଁକିନା ଏବେ ଯେଉଁ ଫୋନ୍ ସୁଟ୍ ହେଉଛି, ସେମ୍ ଏଇ ଫୋନ୍ରୁ ସୁଟ୍ ହେଉଛି। କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ। ତାପରେ ସେକେଣ୍ଡରେ ଆଉ କ'ଣ ଦେଖିବେ?
ଆମର ୱାନ୍ ପ୍ଲସ୍ ଆସିଯିବ। ୱାନ୍ ପ୍ଲସ୍ର 9R ଗୋଟେ ଅଛି, 12 GB 256 GB ଅଛି ଏଇଟା 9R। ଏଇଟା ଆପଣଙ୍କର 23,000 ଆସିଯିବ।
23,000 ଟଙ୍କା ପ୍ରାଇସ୍ ଆସୁଛି। କେତେ ବର୍ଷର?
ଏଇଟା ଜଷ୍ଟ ୱାନ୍ ଇୟର୍ ହେଇଛି ସାର୍।
ୱାନ୍ ଇୟର୍ ହେଇଛି। ଏଇଟା ବୋଧେ ୱାରେଣ୍ଟି ନଥିବ?
ୱାରେଣ୍ଟି ଜଷ୍ଟ ଆଉଟ୍ ହେଇଛି।
ଆଚ୍ଛା, ବାକି ଆପରେ କ'ଣ ଦେଖିବେ?
ଏଇଟା ୱାନ୍ ପ୍ଲସ୍ର 9RT।
OnePlus 9RT ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଆର ଡିଟେଲ୍ସ?
ଏଇଟା 8 ଜିବିରେ 128 GB ରହୁଛି, 27,000 ଅଛି।
27,000 ଆସିଯାଉଛି। ଏବେ ଯଦି କଥା ହେବା, ଯେଭଳି ମୁଁ ସୁଟିଂ କରିବା ପୂର୍ବରୁ କିଛି କଷ୍ଟମର ଆସିଥିଲେ, EMI system କରୁଛନ୍ତି, ଆପଣଙ୍କ ସେଇଟା କ'ଣ ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ ନା କ୍ରେଡ଼ିଟ୍ କାର୍ଡ଼ରେ ନେଇପାରିବେ ନା ଡେବିଟ୍ କାର୍ଡ଼ରେ ଲୋନ୍ କରିପାରିବେ?
ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି ତ କ୍ରେଡ଼ିଟ୍ କାର୍ଡ଼ EMI ହେଇଯିବ, ଡାଇରେକ୍ଟ EMI ହେଇଯିବ, କିଛି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବନି। ଆଉ ଯଦି ଡେବିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ଇଲିଜିବଲ୍ ଥିବା ଦରକାର, ଇଲିଜିବଲ୍ ଥିଲେ EMI ହେଇଯିବ।
ଆଚ୍ଛା, ଇଲିଜିବିଲିଟି ଅଛି କି ନାହିଁ ସେ କେମିତି ଫାଇଣ୍ଡ କରିବେ? ନା କ'ଣ କିଛି ଡକୁମେଣ୍ଟ ଆଣିକି ଆପଣଙ୍କ ପାଖରେ ଦେବାକୁ ପଡ଼ିବ, ନା ଜଣେ ୟୁଜର୍ ଏକ୍ଜାକ୍ଟଲି ଜାଣିବ କେମିତି ହଁ ମୁଁ ଇଲିଜିବିଲିଟି ଅଛି, ମୁଁ ନେଇପାରିବି ଡେବିଟ୍ କାର୍ଡ଼ରେ EMI କରି?
କାର୍ଡ଼ ନେଇକି ଆସିଲେ ସେଇଟା ଚେକ୍ କଲେ ଜଣାପଡ଼ିଯିବ।
ଆଚ୍ଛା, ଖାଲି ATM card ଆଣିଲେ ହେଇଯିବ।
ଆଜ୍ଞା।
ଆଚ୍ଛା, ବାକି ଆପରେ ଆଉ କ'ଣ ଦେଖିବେ?
ଆମର ୱାନ୍ ପ୍ଲସ୍ର 8T ଆସିଯାଉଛି। 8Tଟା 22,000ରୁ ଷ୍ଟାର୍ଟ ହେଇଯିବ।
ଏଇଟା 8 ଜିବିରେ 128 GB ଅଛି, 22,000 ଅଛି। ଆଉ ଆପଣଙ୍କର 8Tର ଗୋଟେ 12 GB 256 GB ଅଛି। ଏଇଟା ଆପଣଙ୍କର 24 ଅଛି, ଷ୍ଟୋର୍ ଭିଜିଟ୍ କଲେ ନେଗୋସିଏଟ୍ ହେଇଯିବ।
ଓକେ।
12 GB 256 GB। ଆଉ ଏଇଟା ଆସିଯିବ 10T। 10T ଅଛି, ୱାରେଣ୍ଟି ବି ଅଛି। ୱାରେଣ୍ଟି ଆଉ ଗୋଟେ ମନ୍ଥ କି 2 ମନ୍ଥ ପରିକା ଥିବ। ଏଇଟା 38 ଆସିଯିବ ପ୍ରାଇସ୍।
ତାପରେ ଆଉ କ'ଣ ଦେଖିବେ?
ଏଇଟା ଆପଣଙ୍କର ଆସିଯିବ 9 ପ୍ରୋ। 9 ପ୍ରୋର ଆମ ପାଖରେ ବହୁତ ସାରା କଲେକ୍ସନ୍ ବି ଅଛି। ଏଇଟା ପ୍ରାଇସ୍ ଆପଣଙ୍କୁ ଷ୍ଟାର୍ଟ ହେଇଯିବ 32,000ରୁ।
ଆଉ ଷ୍ଟୋରେଜ୍?
ଷ୍ଟୋରେଜ୍ 8 128 32 ଆସିଯିବ ଆଉ 35 ଆସିଯିବ 12 GB 256 GB।
ଆଚ୍ଛା, ତାପରେ?
ଏଇଟା ଆସିଯିବ 10 ପ୍ରୋ। 10 ପ୍ରୋର 12 GB 256 GB ଆସିଯିବ 44ରେ।
44,000 ଆସିଯାଉଛି। ଷ୍ଟୋରେଜ୍ କେତେ କହିଲେ ମ୍ୟାମ୍?
ଏଇଟା 12 ଜିବିରେ 256 GB ଆସିବ।
ଆଚ୍ଛା, ଠିକ୍ ଅଛି। ଦେଖିପାରୁଥିବେ, କଲେକ୍ସନ୍ ବହୁତ ସାରା ଅଛି। ଆମେ ଗୋଟେ ଗୋଟେ କରି ଦେଖୁଛେ, ଏହା ନୁହେଁ ତ ଭିଡ଼ିଓରେ ସବୁ କିଛି ଦେଖି ହେବ। ଆଉ ଗୋଟେ ଆମର ସାମସଙ୍ଗରେ ଅଛି, ଆର ଡିଟେଲ୍ସ କେମିତି ଅଛି?
ସାମସଙ୍ଗର ଏଇଟା ଅଛି S21 Ultra। Ultra ତ ଜାଣିଥିବେ, କ୍ୟାମେରା ତା'ର 100x zoom ରହୁଛି। ଏଇଟା ଆପଣଙ୍କୁ ଆସିଯିବ 45,000। ଷ୍ଟୋର୍ ଭିଜିଟ୍ କଲେ ନେଗୋସିଏଟ୍ ବି ହେଇଯିବ। ଏଇଟା ଆମ ପାଖରେ S23 Ultra ଗୋଟେ ଅଛି, ଜଷ୍ଟ ଓପନ୍ ବକ୍ସ। ଏଇଟା ନ୍ୟୁ ଅଛି, ପୁରା ୟୁଜ୍ ବି ହେଇନି। ଯେବେ କିଣା ହେଇଥିଲା ତା ପରଦିନ ହିଁ ଆମ ପାଖକୁ ଆସିଥିଲା ଷ୍ଟକ୍। ଏଇଟା ଆପଣଙ୍କର 1 ଲାଖ ଅଛି। ଷ୍ଟୋର୍ ଭିଜିଟ୍ କଲେ ସେଥିରୁ ନେଗୋସିଏଟ୍ ବି ହେଇଯିବ।
1 ଲାଖ ପରେ ବି ନେଗୋସିଏବଲ୍ ହେଇପାରିବ ଷ୍ଟୋର୍ ଭିଜିଟ୍ କଲେ।
ଆଜ୍ଞା।
ଆଉ ବାକି ଆଉ କ'ଣ ଅଛି?
ଆମ ପାଖରେ S23 ଅଲ୍ଟ୍ରାର ଆଉ ବି ଷ୍ଟକ୍ ମିଳିଯିବ ଆପଣଙ୍କର। 90ରୁ ଷ୍ଟାର୍ଟ ହେଇଯିବ, 512 GB ରହିବ। ଆଉ ଏଇଟା ଆସିଯିବ ଫ୍ଲିପ୍ 4 ଅଛି। ଫ୍ଲିପ୍ 4 ଆପଣଙ୍କର ୱାରେଣ୍ଟିରେ ବି ଅଛି। ଫ୍ଲିପ୍ 4।
ଅଣ୍ଡର ୱାରେଣ୍ଟି ଭିତରେ ଅଛି।
ଆଜ୍ଞା, ୱାରେଣ୍ଟିରେ ଅଛି। 3-4 ମନ୍ଥସର ମଡ଼େଲ୍ ଅଛି। ଏଇଟା 60,000 ଅଛି। ଷ୍ଟୋର୍ ଭିଜିଟ୍ କଲେ ନେଗୋସିଏଟ୍ ବି ହେଇଯିବ।
ତ ଫ୍ରେଣ୍ଡସ୍, ଏତେ ସାରା ମଡ଼େଲ୍ ଦେଖିଲେ, ମୁଁ ଆପଣଙ୍କୁ ନିଶ୍ଚିତ ରିକମେଣ୍ଡ କରିବି। ସ୍କ୍ରିନ୍ ଉପରେ ନମ୍ବର ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଅଛି, ଇଜିଲି ଫାଇଣ୍ଡ କରିପାରିବେ। ମ୍ୟାମ୍, ଆଉ ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଆମ ପାଖରେ ଗୋଟେ ଅଛି ଓପୋ ରେନୋ 8 ପ୍ରୋର ଡ୍ରାଗନ୍ ଏଡ଼ିସନ୍ ଗୋଟେ ଆସୁଛି। ଏଇଟା ପୁରା ସିଲ୍ ପ୍ୟାକ୍ ରହିବ ଆପଣଙ୍କର। ମାର୍କେଟ ପ୍ରାଇସ୍ ରହିଯାଉଛି 46,000। ଆମ ପାଖରେ ଏଇଟା ଆସିଯିବ 39,000।
46 market price, 39 ଆପଣମାନେ ସିଓର ବାଇ ପ୍ରିମିୟମ୍ ଷ୍ଟୋରରେ ଇଜିଲି ନେଇପାରିବେ। ତ ଏ ସାଇଡ଼୍ରେ ଦେଖିଲେ ଆପଣଙ୍କୁ ଆଣ୍ଡ୍ରଏଡ଼ର ବହୁତ ସାରା କଲେକ୍ସନ୍, ଏ ସାଇଡ଼୍ରେ ଦେଖିବା ଆପଲ୍ରେ ବହୁତ ସାରା କଲେକ୍ସନ୍ ଅଛି। ତ ଇଜିଲି ଆପଣମାନେ ଆସି ଯେଉଁମାନେ ନିଜର ଡ୍ରିମ୍ ଫୋନ୍ ନେବା ପାଇଁ ଚାହୁଁଛନ୍ତି, ନୂଆ ଏଫୋର୍ଡ଼ କରିବା ପାଇଁ ଚାହୁଁନାହାନ୍ତି, ୟୁଜ୍ ଫୋନ୍ରୁ ଟ୍ରାଏ ମାରିବା ପାଇଁ ଚାହୁଁଛନ୍ତି, ଇଜିଲି ଆପଣମାନେ ଏ ଜାଗାରେ ଆସି ପ୍ରଡ଼କ୍ଟ ନେଇପାରିବେ। ଭିଡ଼ିଓ କିଭଳି ଲାଗିଲା କମେଣ୍ଟ ନିଶ୍ଚିତ କରନ୍ତୁ। ଯୋଗାଯୋଗ କରିବା ପାଇଁ ହେଲେ ସ୍କ୍ରିନ୍ ଉପରେ ନମ୍ବର ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୋ ଡିଟେଲ୍ସ ଅଛି, ଯାହାଫଳରେ କି ଇଜିଲି ଇନଫର୍ମେସନ୍ ଆପଣମାନେ ପାଇପାରିବେ।